ଦେବଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇଥିବା ପିହୁ ଅପହରଣ ଘଟଣାରେ 4 ଅଭିଯୁକ୍ତ ଗିରଫ ହୋଇଛନ୍ତି। ମୋଟା ଅଙ୍କର ଟଙ୍କା ପାଇବା ପାଇଁ ଏମାନେ ବ୍ୟବସାୟୀ ପିହୁର ଅପହରଣ କରିଥିଲେ। ତେବେ ଧରାପଡ଼ିଯିବା ଭୟରେ ସେମାନେ ଶିଶୁକୁ ସୁନ୍ଦରଗଡ଼ରେ ଛାଡ଼ି ଚାଲି ଯାଇଥିଲେ।
ଧରାପଡ଼ିଲେ କିଡନାପର। ପିହୁକୁ ଅପହରଣ କରିଥିବା କାର୍ପଟଦାର ଗିରଫ। ଗତ 18 ତାରିଖରେ ଦେବଗଡ଼ରେ ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପରଦିନ ଶିଶୁକୁ ସୁନ୍ଦରଗଡ଼ରୁ ଉଦ୍ଧାର କରାଯାଇଥିଲା ସତ, ହେଲେ କାର୍ପଟଦାରଙ୍କ ଟେର୍ ମିଳିନଥିଲା। ତେବେ ସିସିଟିଭି ଆଧାରରେ ଅପହରଣକାରୀଙ୍କୁ ଚିହ୍ନଟ କରିସାରିଥିଲା ପୋଲିସ। 6 ଦିନ ଭିତରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ମାଷ୍ଟର ମାଇଣ୍ଡ ଦେବଗଡ଼ ଥାନା ନୂଆ ଗାଁର ହିମାଂଶୁ ନାରଙ୍ଗ। ସହଯୋଗୀ ଅଭିଯୁକ୍ତମାନେ କୁଣ୍ଡେଇଗୋଳା ଥାନା ମେଣ୍ଡିପାଲି ସାଧୁବାହାଳ ଗ୍ରାମର ଦୀପକ ନାୟକ, ଦେବଗଡ଼ ଥାନା ବଲଣ୍ଡା ଗ୍ରାମର ରୋହିତ ପାତ୍ର ଓ ଜରେଇକେଳା ଗାଁର ମହେଶ୍ୱର ଶାଗଡ଼ିଆ। ସେମାନଙ୍କଠାରୁ ଅପହରଣରେ ବ୍ୟବହୃତ କାର, 2ଟି ବାଇକ୍ ଓ 4ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ତାଙ୍କଠୁ ସବୁ ଡିଟେଲ୍ ଆମେ ଇଣ୍ଟରୋଗେସନ୍ କରିକି ପୁରା ସବିଶେଷ ତଥ୍ୟକୁ ସଂଗ୍ରହ କରିଛୁ। ସେମାନେ ଭାବିଥିଲେ ତାଙ୍କ ଘରେ ବହୁତ ପଇସା ଅଛି, ନଗଦ ପଇସା, ଯେଉଁଟାକି ସେମାନେ କେଉଁଠି ରଖିକି ତାକୁ ଯେତେବେଳେ ଡିମାଣ୍ଡ କରିଥାନ୍ତେ ଯେ ଆପଣ ଛୁଆକୁ ମାରିଦେବୁ, ପୋଲିସ ଖବର ଦେଲେ ଛୁଆକୁ କ୍ଷତି ପହଞ୍ଚେଇବୁ କହିକି ଡିମାଣ୍ଡ କରି 2 କୋଟି ଟଙ୍କା ସେମାନେ ନେଇଥାନ୍ତେ ରାନସମ୍ ମନି, 50 ଲକ୍ଷ ଲେଖେ ସେମାନଙ୍କ ଭିତରେ ବାଣ୍ଟ କରିଥାନ୍ତେ। ଏଇଭଳିଆ ଗୋଟେ ସେମାନେ ଲୋଭର ବଶବର୍ତ୍ତୀ ହେଇକି ଏଇ କ୍ରାଇମ୍ଟା କରିଛନ୍ତି। ତାକୁ ଆମେ ଧରିଛୁ, ଆଉ ତାଙ୍କୁ କୋର୍ଟ ଚାଲାଣ କରୁଛୁ। ତେଣୁକରି ଆମେ ଦେଖିବୁ ସେମାନେ ଯେମିତି ଉଚିତ ଦଣ୍ଡ ପାଇବେ।
ରାତି ରାତି ବଡ଼ଲୋକ ହେବା, ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା ଉଦ୍ଦେଶ୍ୟରେ ଏମିତି ଏକ କାଣ୍ଡ କରିଥିଲେ ଏହି ଅଭିଯୁକ୍ତମାନେ। ଏପରିକି ଏମାନେ ପୂର୍ବରୁ ମଧ୍ୟ ଏକାଧିକ ବାର ଉଦ୍ୟମ କରିସାରିଛନ୍ତି। ଗତ ସେପ୍ଟେମ୍ବର ମାସରେ ଯୋଜନା କରିଥିଲେ 4 ଜଣ। ଭାଇ ଭାଇ ଲୁଗା ଦୋକାନ ପରିବାରର ସଦସ୍ୟଙ୍କୁ ଅପହରଣ କରିବାକୁ ହୋଇଥିଲା ପ୍ଲାନ୍। ଯାହାଙ୍କ ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ଅସୁଲ କରି ପ୍ରତ୍ୟେକଙ୍କ ଭାଗରେ 50 ଲକ୍ଷ ଟଙ୍କା ନେବା ଚକ୍କରରେ ଥିଲେ। ମାଷ୍ଟର ମାଇଣ୍ଡ ହିମାଂଶୁ ରହି ଅନ୍ୟ 3 ଅଭିଯୁକ୍ତଙ୍କ ହାତରେ ପିହୁକୁ ଜିଲ୍ଲାପାର କରାଇଥିଲା। ହେଲେ ପୋଲିସ, ଗଣମାଧ୍ୟମ, ସର୍ବୋପରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଛାନଭିନ ଦେଖି ସେମାନେ ଶିଶୁକୁ ଛାଡ଼ିଦେବାକୁ ବାଧ୍ୟ ହୋଇଥିଲେ। ତେବେ ପୋଲିସ ଏମାନଙ୍କ ପିଛା ଛାଡ଼ିନଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏହି ସଫଳତା ପାଇଁ ପରିବାର ଲୋକେ ଦେବଗଡ଼ ପୋଲିସକୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ସେହିପରି ଦେବଗଡ଼ ଏସ୍ପି ଡ୍ରାଇଭର ସଂଘକୁ ସମ୍ମାନିତ କରିଛନ୍ତି।
ମୁଁ ତାଙ୍କୁ ପୁଲିସର ଶାସନ ଲାଗି ମୁଁ ବହୁତ ଆଭାରୀ, ତାଙ୍କ ପାଇଁ ବହୁତ ଖୁସି ଲାଗିଲା। ବହୁତ କମ୍ ସମୟରେ ସେମାନେ ଧରି ପକାଇଲେ। ଏଇଟା ମୁଁ ବହୁତ ଖୁସି ଅଛି। ତାଙ୍କୁ ମୁଁ ବହୁତ ଧନ୍ୟବାଦ।
ଆଜ୍ଞା, ମୁଁ ବହୁତ ଖୁସି। ବିଭିନ୍ନ ସଂଗଠନ, ପୁଲିସ ପ୍ରଶାସନଙ୍କ ସହାୟତାରେ ମୁଁ ମୋ ଝିଅକୁ ଫେରି ପାଇଲି। ସେ ମୋ ଝିଅ ନୁହେଁ, ପୁରା ଦେବଗଡ଼ ଜିଲ୍ଲାବାସୀଙ୍କ ଝିଅ। ଆଉ ମୁଁ ସେଇଆ କହୁଛି କି ସେ ତାଙ୍କ ଯେଉଁମାନେ ଅପହୃତା ସେମାନେ ଉଚିତ ଦଣ୍ଡ ପାଆନ୍ତୁ, କଠୋରରୁ କଠୋର ଦଣ୍ଡ ପାଆନ୍ତୁ, ଆଉ ମୋତେ ଉଚିତ ନ୍ୟାୟ ମିଳୁ।
ଗିରଫ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ ହୋଇଥିବା ବେଳେ ସେମାନଙ୍କୁ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।